ଯେମିତି ମତେ ଖବର ମିଳିଲା ଦୁନିଆ ର ସବୁଠୁ ଉଚ୍ଚା ଗୁଜରାଟର ଷ୍ଟାଚ୍ୟୁ ଅଫ ୟୁନିଟିରେ କିଛି ମାଇକିନା ମାନେ ନିଜ ଅଟୋରେ ଲୋକମାନଙ୍କୁ ଉଠେଇକି କିଡନାପ କରୁଛନ୍ତି। ଆଉ ରହିଛି କି ବା, ବିନା ଡେରି କରିକି ମୁଁ ବାହାରିଗଲି ଅହମ୍ମଦାବାଦ ଷ୍ଟେସନକୁ। ମୋଦିଜୀଙ୍କୁ ହାଲୋ କହିକି ଜନ ଶତାବ୍ଦୀ ଏକ୍ସପ୍ରେସରେ ମୁଁ ବାହାରିଗଲି ଏକତା ନଗର ଆଡକୁ। ମୋ ସିଟ୍ ସାମ୍ନାରେ ଅର୍ଦ୍ଧ ଚନ୍ଦ୍ରକୁ ଦେଖି ଦେଖି କେତେବେଳେ ଟାଇମ ପଳେଇଲା ଜଣା ହିଁ ପଡିଲାନି ଏ। ଆଉ ମୁଁ ଆସିକି ପହଞ୍ଚିଗଲି ଏକତା ନଗର ଷ୍ଟେସନରେ। ଷ୍ଟେସନ ବାହାରକୁ ଯିବା ଆଗରୁ ତମ ଲଗେଜର ସ୍କାନିଂ କରାହବ।
ଏ ଗଧ, ଉଠ ସେଠୁ, ସାଇଡ ଦେ ମତେ।
ଓ ମ୍ୟାଡାମ, ତୁଣ୍ଡ ସମ୍ଭାଳିକି ଆଁ।
ଏ ଗଧ, ଉଠ ସେଠୁ, ସାଇଡ ଦେ ମତେ।
ଏବେ ଠିକ ଅଛି। ଷ୍ଟେସନ ବାହାରକୁ ଆସୁ ଆସୁ ଗୋଟେ ମଉସା ମୋ ଆଡକୁ ମାଡି ଆସିଲେ ଆଉ ମତେ ଲାଗିଲା ଆମର ଗୋଟେ ଫଲୋଅର ହେଇଥିବେ ବୋଲି। ହେଲେ ମୋ ହାର୍ଟ ଟା ଭାଙ୍ଗିଗଲା ଯେତେବେଳେ ସେ କହିଲେ, "ଓ ଅଟୋ ଦରକାର କି?" ଯେତେବେଳେ ମୁଁ ମଉସାଙ୍କୁ କହିଲି ମତେ ଷ୍ଟାଚ୍ୟୁ ଅଫ ୟୁନିଟି ଯିବାର ଅଛି ବୋଲି, ସେ ମତେ ଫଲୋ ମି କହିଲେ ଆଉ ମୁଁ ତାଙ୍କ ପଛେ ପଛେ ଚାଲିଲି। ଆରେ ମଉସା, ଚଲେଇ ଚଲେଇ ନବ ନା କଣ ବା? ଷ୍ଟେସନରୁ 50 ଟଙ୍କାରେ ମୁଁ ଷ୍ଟାଚ୍ୟୁ ଅଫ ୟୁନିଟିର ଟିକଟ କାଉଣ୍ଟରରେ ଆସିକି ପହଞ୍ଚିଗଲି। ସେଠି ପହଞ୍ଚୁ ପହଞ୍ଚୁ ମତେ ଗୋଟେ ୟୁନିକ୍ ଜିନିଷଟେ ଦେଖିବାକୁ ମିଳିଲା। ଆଉ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏଠି ଖାଲି ତମକୁ ମହିଳା ମାନେ ହିଁ ଅଟୋ ଚଲାଉଥିବାର ନଜର ଆସିବ, ଯାହାକି ପ୍ରଶଂସାର ପାତ୍ର ଥିଲା। ତମକୁ ହେଲେ ରୁଲଟା ଯଦି ଭଲ ଲାଗିଥିବ ହେଲେ ଲାଇକ୍ ବଟନଟା ଟିକେ ଦବେଇ ଦବ। ଟିକଟ କାଉଣ୍ଟରରେ ପହଞ୍ଚିଲୁ କି ମତେ ସହାୟତା କେନ୍ଦ୍ରଟେ ଦୁଶିଲା, ଯୋଉଠି ମୁଁ 500 ଟଙ୍କାର ସାହାଯ୍ୟ ମାଗିଲୁ, ମତେ ବେଜତ କରିକି ଭଗେଇ ଦେଲେ। ଏଠି ଆପଣଙ୍କୁ ଭେରାଇଟି ଭେରାଇଟିର ଟିକେଟ ମିଳିଯିବ। ହେଲେ ମୁଁ 380 ଟଙ୍କାର ଭ୍ୟୁଇଂ ଗ୍ୟାଲେରୀ ବାଲା ଟିକେଟ ନେବାର ନିଷ୍ପତ୍ତି ନେଲି। ଟିକେଟ ୱିଣ୍ଡୋରେ ସଫା ସଫା ଲେଖା ହେଇଥିଲା କ୍ୟାଶ not allowed. ତା ମାନେ ଆଙ୍କୁ ପଇସା ପତ୍ର କିଛି ଦରକାର ନାହିଁ ବୋଧେ। ଆଉ ତ ମୁଁ ବିନା ପଇସା ଭରିକି ଟିକେଟ ନେଇକି ବସ୍ ଷ୍ଟପ୍ ଆଡକୁ ମାଡିଗଲି।
ପଇସା ତ ଦେ। ଆରେ କିଏ ଧର ଆକୁ।
ଆକ୍ଚୁଆଲ ଷ୍ଟାଚୁଟା ଏଠୁ ଟିକେ ଦୂରରେ ଅଛି, ଯୋଉଠିକି ଚାଲିକି ଯାଇ ହବନି। ସେଥିପାଇଁ ପ୍ରତି ସେକେଣ୍ଡ ଏଠୁ ତମକୁ ବସ୍ ମିଳିଯିବ, ଯୋଉଠି ପାଇଁ ତମକୁ ଏକ୍ସଟ୍ରା ପଇସା ଦେବାର ଦରକାର ହିଁ ନାହିଁ। 15 ମିନିଟ ଭିତରେ ଆମେ ସ୍ପଟ ରେ ପହଞ୍ଚିଗଲୁ। କିସ କହି ଭାଇ ନା, କୋଉ ଗୋଟେ ଅଲଗା ଦୁନିଆକୁ ଆସିଗଲା ପରି ଲାଗିଲା। ଏଠି ଫ୍ରି ଲକର ହେଲେ ବନ୍ଦୋବସ୍ତ କରାହେଇଛି, ଯୋଉଠି ତମେ ତମ ମୂଲ୍ୟବାନ ଜିନିଷ ପତ୍ର ସବୁ ରଖିପାରିବ। ଆଉ ଯଦି ତମେ ମୋ ପରି ଗରିବ, ତାହେଲେ ସିଧା ଆଗକୁ ପଳାଅ। ତାପରେ ମୁଁ ଗୋଟେ ସାଇନ ବୋର୍ଡ ଟେ ଦେଖିଲି, ଯୋଉଠି ପୁଅ ମାନଙ୍କୁ ଝିଅ ମାନଙ୍କଠୁ 5 ଫିଟ ଦୂରରେ ରହିବାକୁ କୁହାଯାଇଛି। ତାପରେ ତମକୁ ଏ ଟିକେଟର QR code କୁ ସ୍କାନ କରିକି ଭିତରକୁ ଯିବାକୁ ପଡିବ। ସେ ସିକ୍ୟୁରିଟି ଜୋନ କୁ ପହଞ୍ଚିବା ପାଇଁ ତମକୁ ଇନ୍ତି ଏକା ଜଗିଂ କରି କରି ଯିବାକୁ ପଡିବ। ଆରେ ଆଣ୍ଟି, ରାଇଟ ନାଇଁ, ଲେଫ୍ଟ କୁ ଯାଅ ଏ।
Shut up! ଆମେ ମାଇକିନା ଜାତି ସବୁବେଳେ ରାଇଟ ଏକା।
ତାପରେ ଗେଟ୍ ରୁ ଷ୍ଟାଚୁ ଯାଇ ତମକୁ ପଦଯାତ୍ରା କରିକି ଯିବାକୁ ପଡିବ। ବୟସ୍କ ଲୋକଙ୍କ ପାଇଁ ଏଠି ବସ୍ ସେବାର ହେଲେ ବ୍ୟବସ୍ଥା କରାଯାଇଥିଲା। ତଳେ ନଦୀରେ ଲଞ୍ଚର ସର୍ଭିସ ହେଲେ ମିଳିଯିବ, ଯୋଉଟା ତମକୁ ନର୍ମଦା ନଦୀରେ ବୁଲେଇବ। ହେଲେ ମୁଁ ଆଜି ଏ ନଦୀକୁ ଡେଇଁକି ପହଁରି ପହଁରି ବୁଲିବାକୁ ଡିସାଇଡ କରିଛି। ଆଉ ହଠାତ୍ ମତେ କିଛି ଶୁଭିଲା ଆଉ, ଆରେ ମଗନ, ଶୁଣିଲୁ ନା ନାଇଁ? ସିଦ୍ଧି ଦାସ ନଦୀକି ଡେଇଁକି ପହଁରିବ କହିଲାଣି। ହଉ, ମସ୍ତ ବିରିୟାନୀ ବନେଇକି ଖାଇବା ତାକୁ। ଆଉ ହେ ପ୍ରଭୁ ଜଗନ୍ନାଥ, ବଞ୍ଚେଇ ଦେଲ ମତେ। ଏ ଭିତରେ ଧୀରେ ଧୀରେ ଆମେ ଷ୍ଟାଚୁ ଆଡକୁ ମାଡି ଚାଲିଥିଲୁ। ଚାଲି ଚାଲି ଥକିଗଲେ ଟ୍ରାଭେଲେଟର ସାହାଯ୍ୟରେ ତମେ ଯାଇପାରିବ। ଏ ବୋପାଲୋ ମା, ଉପରକୁ ଦେଖିଲେ ମୁଣ୍ଡଟା ଘିରିକିନା ବୁଲେଇ ଦଉଛି। ଫାଇନାଲି ଆମେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପାଦ ତଳେ ପହଞ୍ଚିଗଲୁ। ଆଉ ଥା ଦଣ୍ଡ, ଆମେ ତ ତାଙ୍କ ନଖ ବରାବର ହେଲେ ନା ହୁଏ। ଭାଇନା, ଜାଣିଛ ନା, ଏ ଯୋଉ ଦିଟା ଗୋଡ ଅଛି ନା, ଏ ଭିତରେ ଲିଫ୍ଟ ଲାଗିଛି ଏ, ଯୋଉଟା ଉପରେ ଛାତି ଯାଇ ଯାଇଛି। ଆମେ ଆଉ ଟିକେ ଡେରି ପରେ ସେ ଭିତରେ ଉପରକୁ ଯିବା, ଦେଖୁଥାଉ ଭିଡିଓ। ହେଲେ ଗୋଟେ ଜିନିଷ ଦେଖି ମତେ ବହୁତ ଖରାପ ଲାଗିଲା। ଏଠି ଲେଡିଜ ଟଏଲେଟ ର ବାହାରେ ଗୋଟେ ସୁନ୍ଦର ଟୋକିର ଫଟୋଟେ ଲାଗିଛି, ହେଲେ ଆମ ଜେଣ୍ଟସ ଟଏଲେଟ ବାହାରେ ଗୋଟେ ଦର ବୁଢା ଲୋକର ଫଟୋଟେ ଲଗେଇଛନ୍ତି। ଗ୍ୟାଲେରୀ ଭିତରେ ତମକୁ ଭାରତର ଇତିହାସ ବିଷୟରେ ବହୁତ କିଛି ଇନଫର୍ମେସନ ମିଳିଯିବ। ତାପରେ ସବୁ ଲୋକ ଯାକ ଉପରକୁ ଯିବା ପାଇଁ ଲାଇନରେ ଲାଗି ଯାଇଛନ୍ତି। ଆଉ ଆରେ ଉପରକୁ ମାନେ ଛାତି ଯାଇ ଏ। ବହୁତ କଷ୍ଟରେ ଘଣ୍ଟାଟେ ଜଗିଲା ପରେ ମୋ ନମ୍ବର ଆସିଲା। ଆଉ ଏପଟ ସାଇଡ ଲୋକ ଯାକ ଲେଫ୍ଟ ଗୋଡରେ ଲାଗିଥିବା ଲିଫ୍ଟରେ ବସିକି ଉପରକୁ ଯିବେ, ଆଉ ଆମେ ରାଇଟ ବାଲା ଲିଫ୍ଟରେ। ଆଉ ଏ ଲିଫ୍ଟ ଏତେ ଫାଷ୍ଟ ଯେ ମାତ୍ର 40 ସେକେଣ୍ଡରେ 400 ଫିଟ୍ ହାଇଟ୍ ଯାଇ ପହଞ୍ଚେଇ ଦଉଛି। ଫାଇନାଲି ମୁଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଛାତି ବାଲା ଏରିଆକୁ ପହଞ୍ଚିଗଲି। ଆଉ ଏ ମୋ ଭିଡିଓ କାହିଁକି ନଉଛୁ ରେ? ବାହାରୁ ଜଣା ପଡେନି, ହେଲେ ଭିତର ଷ୍ଟ୍ରକ୍ଚର ଟା ଏମିତି ବନା ହେଇଛି ଯେ ଦେଖିକି ମୋ ମୁଣ୍ଡ ଘାବରା ପଡିଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ଏଠି ହେଲେ ଟଏଲେଟ ବାଥରୁମ ର ବ୍ୟବସ୍ଥା କରାଯାଇଥିଲା। ହେଇ, ଏଇଟା ହେଲା ବ୍ୟାକ୍ ସାଇଡ ଭ୍ୟୁ। ଟିକେ ଡେରି ରହିଲା ପରେ ଆମେ ଆଉ ଥରେ ଲାଇନ ରେ ଲାଗିଗଲୁ ତଳକୁ ଯିବା ପାଇଁ। ଜୀବନରେ ପ୍ରଥମ ଥର ଏତେ ଦୂରକୁ ଏକଲା ହେଇଛି ଏ ଭାଇନା। ତମ ଭଲ ପାଇବା ଯଦି ମିଳିବନି ନା, ଭାଙ୍ଗି ଯିବି ମୁଁ। ଟିକେ ତଳ ଲାଇକ୍ ବଟନ ଟା ଦବେଇ ଦିଅ ଏ। ବହୁତ ଜୋରରେ ଭୋକ ଲାଗୁଥିଲା। ସାମ୍ନା ଢାବାରେ ଗୁଜରାତି ଥାଳି ମାଡ କରିକି ମୁଁ ମୋ ନେକ୍ସଟ ଡେଷ୍ଟିନେସନ କୁ ବାହାରିଗଲି, ଯୋଉଟା ଥିଲା ଜଙ୍ଗଲ ସଫାରି। ଆରେ ରେ ରେ ରେ, ବିଚାରା ବିଲେଇକୁ ରଙ୍ଗ ଲଗେଇକି ଚିତାବାଘ କରିଦେଇଛନ୍ତି ଏ। ବିଚାରା ସେତେବେଳୁ ଖାଲି ଏପଟେ ସେପଟେ ଧାଉଁଛି। ଦେଖ, ଏକାନି ପଶିଲା ନା, ଏବେ ସେକାନି ଆଡୁ ବାହାରିବ। ଥା ଦଣ୍ଡ, କୁଆଡେ ଗଲା ଏ? ଏକ ଥା ଜେଗୁଆର କମିଂ ସୁନ୍। ଇଏ ପଶୁ ମାନଙ୍କର ସଲମାନ ଖାନ ବୋଧେ। ଆଉ ତାପରେ ଆମକୁ ଗୋଟେ ଧଳା ବାଘ ନଜର ଆସିଲା। ଆଉ ଏ ବାଘ, ଦମ ଅଛି ଯଦି ବାହାରକୁ ଆ, ଆଉ ରିଅଲ ବାଘ ସହ ଯୁଦ୍ଧ କର। କଣ ହେଲା, ମୁହଁ କାଇଁ ମୋଡୁଛୁ ରେ? ଦେଖିଲ ନା ଭାଇନା, ବାଘ ହେଲେ ଡରୁଛି ମତେ। ମୋ ସହ କେବେ ପଙ୍ଗା ନବୁନ ରେ ପୁଅ। ରହ ରେ ପୁଅ, ଦଉଛି ତତେ। ଆରେ ପାଣିରେ ଲୁଣ କିଏ ପକେଇ ଦେଇଛି ରେ? ଲୁଣ ନାଇଁ ରେ ଭାଇନା, ଟିକେ ଡେରି ଆଗରୁ ମୁତିକି ଆସିଛି ମୁଁ ସେଠି। ହଠାତ୍ ଗୋଟେ ଆନାଉନ୍ସମେଣ୍ଟ ହେଲା ଆଉ ଗୋଟେ ଜରୁରୀ ସୂଚନା, ଧଳା ବାଘ ନିଜ ପିଞ୍ଜରା ଭାଙ୍ଗିକି ବାହାରକୁ ଆସିଯାଇଛି, ଯିଏ ଯୋଉଠି ଅଛି ଭାଗ ଭାଗ। ବାହାରକୁ ଆସିଲୁ କି ମୋର ଛୁଆ ଫଲୋଅର ସବୁ ଦେଖା ହେଇଗଲେ ଆଉ ଭିଡିଓରେ ଆସିବା ପାଇଁ ଜିଦ୍ କରିବାକୁ ଲାଗିଲେ। ଆଉ ମୁଁ ହେଲେ ମୌକାର ଫାଇଦା ଉଠେଇକି ସମସ୍ତଙ୍କଠୁ 5 5 ଟଙ୍କା ଆଦାୟ କରିଦେଲି। ଆଉ ହଉ ଚାଲ, ଏବେ 5 ଟଙ୍କା କାଢ। ଫଲୋଅର ମାନଙ୍କଠୁ ଲୁଟିଥିବା ପଇସାରେ ଟିକେଟ କାଟିକି ମୁଁ ଆଉଥରେ ଅହମ୍ମଦାବାଦ ଆଡକୁ ବାହାରିଗଲି। ଫାଇନାଲି ଆମ ଷ୍ଟାଚ୍ୟୁ ଅଫ ୟୁନିଟିର ଜର୍ଣ୍ଣିଟା ଏଠି ଏଣ୍ଡ ହେଲା। ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନଟା ଦବେଇବା ଜମାରୁ ଭୁଲିବେନି। ପୁଣି ଜଲ୍ଦି ଦେଖା ହବ ଗୋଟେ ଧମାକେଦାର ଭିଡିଓରେ। ଜୟ ଜଗନ୍ନାଥ।